ନମସ୍କାର, ମୁଁ ରୋଜାଲିନ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲୋକାଲ 18ର ଆଉ ଏକ ଅଧ୍ୟାୟରେ। ତ ମୁଁ ଆଜି ଆସି ପହଞ୍ଚିଯାଇଛି କଲେଜ ସ୍କୋୟାର। ଆପଣମାନେ ଜାଣିଥିବେ ଯେ ଖାଇବାର ଗନ୍ତାଘଳି କହିଲେ କଲେଜ ସ୍କୋୟାରକୁ ବୁଝାଯାଏ। ତ ସ୍ପେଶିଆଲି ଆଜି ମୁଁ ଆସିକି ପହଞ୍ଚିଯାଇଛି ଭେଜ୍ର ଖୋଜରେ। ତ ଭେଜ୍ ପାଇଁ ମୁଁ ଆଜି ଆସିକି ପହଞ୍ଚିଛି ରିଲାଏନ୍ସ ସ୍ମାର୍ଟ ସାମ୍ନାରେ ଥିବା ଏକ ଭେଜ୍ ଷ୍ଟଲ୍ରେ, ଯେଉଁଠି ଆଜି ବହୁତ ସାରା ନୂଆ ଡିଶ୍ ୱିଥ୍ ନ୍ୟୁ ଫ୍ଲେଭର।
ସମସ୍ତେ କହୁଛନ୍ତି ଭେଜ୍ ଉପରେ କିଛି ୟୁନିକ୍ ଆଇଟମ୍ କରିବାକୁ ମୁଁ ଚାହୁଁଛି, ସେଥିପାଇଁ ମୁଁ ଭେଜ୍ ହିଁ ପସନ୍ଦ କରୁଛି।
ତ ଭେଜ୍ରେ କ'ଣ କ'ଣ ୟୁନିକ୍ ଆଇଟମ୍ସ?
ୟୁନିକ୍ ଆଇଟମ୍ ଆଜ୍ଞା ଚାଲିଛି ଭେଜ୍ କ୍ରିସ୍ପି ବର୍ଗର, ବାଲି ପନିର, ଭେଜ୍ ଲଲିପପ୍ ଆଉ ମସରୁମ୍ ଟିକ୍କା, ପନିର ଟିକ୍କା ଆଉ ସେ ଆଉ ୱାର୍ଲଡ ଫେମସ୍ ହେଉଛି ଆମ ମଞ୍ଚୁରିଆନ୍। ଏଇଟା ତ ଇଣ୍ଡିଆରେ ଆମର ଚାଲିଛି।
ତ ବାଲି ପନିରରେ କ'ଣ ଫେମସ୍, ମାନେ ତା ଦେହରେ କ'ଣ ନୂଆ ରେସିପି?
ନୂଆ ରେସିପିରେ ଆପଣ ଯେଉଁ ବାଲି ପ୍ରନ୍ ଖାଉଥିବେ, ତା ଦେହରେ ବ୍ରେଡ୍, ମାନେ ବ୍ରେଡ୍ କର୍ନ ଲାଗୁନାହିଁ, ତା ଦେହରେ ଲାଗୁଛି କ'ଣ ଗୋଟେ କମ୍ପ୍ଲେନ୍ ଗୋଟେ ଆଇଟମ୍ ଲାଗୁଛି। ଗୋଟେ ବ୍ରେଡ୍ କର୍ନ ଉପରେ ଗୋଟେ ଆଇଟମ୍ କରୁଛି ଏଇଟା। ଆଉ ଅନ୍ୟ ଯେଉଁ ଆଇଟମ୍ ଖାଉଥିବେ ମାନେ ଚକୋଲେଟ୍ ଟାଇପ୍ର, ଏଇଟା ଆମର ପିଓର ପନିର ଉପରେ, ସିଙ୍ଗଲ ପିସ୍ରେ ପନିର ରହିବ ନା ତା ଦେହରେ ମିକ୍ସ କିଛି ଅଛି ନା ତା ସାଙ୍ଗରେ ଆମେ କିଛି ଇଏ କରିପାରୁଛୁ। କିନ୍ତୁ ଆମେ ଡାଇରେକ୍ଟ ପିଓର ପନିର ଉପରେ ଦେଉଛୁ, ଚିପ୍ ରେଟ୍ ଉପରେ ଭଲ କ୍ୱାଲିଟି ଚେଷ୍ଟା କରୁଛୁ।
ବ୍ରେଡ୍କୁ ଓକେ, ପ୍ରାଇସ୍ କେତେ କ'ଣ ଅଛି?
ପ୍ରାଇସ୍ ଯାହାର ରହୁଛି ପର୍ ପିସ୍ 12 ଟଙ୍କା।
ଓକେ, ମାନେ ଟୋଟାଲ ସବୁ ଜିନିଷର 12 ଟଙ୍କା ୟା ଫିର୍ ସବୁ ଜିନିଷର?
ନାଇଁ, ବାଲି ସବୁ ଅଲଗା ଅଲଗା ରେଟ୍ ଅଛି। ବାଲି ପନିର ରହୁଛି 12 ଟଙ୍କା ପର୍ ପିସ୍, ଆଉ ଭେଜ୍ ଲଲିପପ୍ 12 ଟଙ୍କା ପର୍ ପିସ୍, ଆଉ ଆପଣଙ୍କର ମସରୁମ୍ ଆଉ ପନିର ପାଇବା 25 ଟଙ୍କା ପର୍ ଷ୍ଟିକ୍, ଆଉ କ୍ରିସ୍ପି ବର୍ଗର ଆଉ ଅଛି 40 ଟଙ୍କା ପର୍ ପିସ୍ଟା।
ଓକେ, ତ ଏଇଟା ମାନେ କୋଉ କୋଉ ଦିନ ଆଭେଲେବଲ୍ ରହୁଛି ନା ଦୋକାନ କୋଉ ଦିନ କୋଉ ଦିନ ଖୋଲା ରହୁଛି?
ପର୍ ଡେ ଖୋଲା ଖାଲି।
ସବୁଦିନ ଖୋଲା?
ଆଜ୍ଞା, ଯେଉଁଦିନ ବଜାର ବନ୍ଦ, ଏମିତି ପାର୍ଟି ଅର୍ଡ଼ର ଆଇଲେ ବନ୍ଦ, ନହେଲେ ଅଲ୍ ଡେ ଖୋଲା।
ଓକେ। ତ ଇଏ ହେଉଛି ଆମର ବର୍ଗର, ସ୍ପେଶାଲି କ୍ରିସ୍ପି ବର୍ଗର, ଯାହାକୁ ଅଏଲରେ ପୁରା ବଢ଼ିଆ ସେ ଫ୍ରାଏ କରାହେଇଛି। ଭିତରେ ଷ୍ଟଫିଙ୍ଗସ୍ ଗୁଡ଼ା ବି ବହୁତ ସୁନ୍ଦର ଦେଖାଯାଉଛି। Let try. ବହୁତ ସୁନ୍ଦର ହେଇଛି ଆଉ ମାନେ ବହୁତ ଟେଷ୍ଟି। ତ ଆପଣମାନେ ବି ଆସନ୍ତୁ, ଟ୍ରାଏ କରନ୍ତୁ, ବହୁତ ଡିଲିସିୟସ୍ ଅଛି। ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ବହୁତ ଡିଲିସିୟସ୍। ଇଭେନ୍ ଆପଣ ସବୁ ଡିଶ୍କୁ ଟ୍ରାଏ କରିବେ, ସବୁ ଜିନିଷ ବହୁତ ଟେଷ୍ଟି। ତ ଥରେ ଆସନ୍ତୁ, ଟ୍ରାଏ କରନ୍ତୁ। ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ଅଧ୍ୟାୟଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ନିଶ୍ଚିନ୍ତ ଭୁଲିବେ ନାହିଁ। ଦେଖା ହେବା ଆଗାମୀ ଅଧ୍ୟାୟରେ, ସେପର୍ଯ୍ୟନ୍ତ ରହିଲି, ନମସ୍କାର। କଟକରୁ ରୋଜାଲିନ ଦାସଙ୍କ ରିପୋର୍ଟ, ଲୋକାଲିଟି।